ଉପନିର୍ବାଚନ ପାଇଁ ଏବେ ନୂଆପଡ଼ାରେ ଲାଗିଛି ରାଜନୀତିର ରଙ୍ଗ। ବଡ଼ ପଟୁଆର କି ରାଲି ନକରି ଛୋଟ ଛୋଟ ସମ୍ମିଳନୀ କରି ନିଜ ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ସବୁ ଦଳ ଚେଷ୍ଟା ଚଳାଇଛନ୍ତି। ଡେରା ପକାଇଛନ୍ତି ବିଭିନ୍ନ ଦଳର ନେତା, ମନ୍ତ୍ରୀ, ବିଧାୟକ। ଗାଁ ଗାଁରେ ଛୋଟ ଛୋଟ ସଭା କରି ପକେଟ ଭୋଟକୁ ପକ୍କା କରିବାରେ ଲାଗିଛନ୍ତି ନେତା। ଏଠି ନେତାଙ୍କ ଢଙ୍ଗରଙ୍ଗ ବି କିଛି କମ୍ ଦେଖିବାକୁ ମିଳୁନି। କିଏ ନିଜେ ନିଜର ପୋଷ୍ଟର ମାରୁଛନ୍ତି ତ ଆଉ କିଏ କ୍ଷେତରେ ଚାଷୀ ସହ ମିଶି ଚାଷ କାମ କରୁଛନ୍ତି। ଏସବୁ ଭିତରେ ବିଜେଡି ନେତାଙ୍କ ଘରେ ରେଡ୍କୁ ନେଇ ମଧ୍ୟ ରାଜନୀତି ତେଜିଛି। ଆଗକୁ ଏହି ପ୍ରଚାର ରଙ୍ଗ ଆହୁରି ଜମିବ, କାହିଁକିନା ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଦେଖିବା ନୂଆପଡ଼ାରେ କେମିତି ଲାଗିଛି ରାଜନୀତିର ରଙ୍ଗ।
ଏବେ ଭାଇ ଭୋଟ ବେଳ, ନୂଆପଡ଼ାରେ ନେତାଙ୍କୁ ତର ନାହିଁ। ମଇଦାନ ଜଗିବାକୁ ଡେରା ପକାଇଛନ୍ତି ନେତା, ମନ୍ତ୍ରୀ, ବିଧାୟକ। ଘନ ଘନ ବସୁଛି ବୈଠକ, ପ୍ରସ୍ତୁତ ହେଉଛି ନୂଆ ନୂଆ ରଣନୀତି। ଆଉ ବଡ଼ ପଟୁଆର କରି ରାଲି ନୁହେଁ, ଗାଁ ଗାଁରେ ଛୋଟ ଛୋଟ ସଭା ସମ୍ମିଳନୀ କରି ନିଜ ପକେଟ ଭୋଟକୁ ପକ୍କା କରିବାକୁ ଚେଷ୍ଟା ଚଳାଇଛନ୍ତି ସବୁ ଦଳର ନେତା। ଦେଖନ୍ତୁ, ଇଏ ହେଉଛି ବିଜେପି ଦଳର ପ୍ରଚାରର ଚିତ୍ର। ଏଠି ଡେରା ପକାଇଥିବା ନେତା, ମନ୍ତ୍ରୀ, ବିଧାୟକ ସମସ୍ତ ଦାୟିତ୍ୱରେ ଥିବା ପଞ୍ଚାୟତରେ ଛୋଟ ଛୋଟ ସଭା କରି ଭୋଟରକୁ ନିଜ ସପକ୍ଷରେ ମନେଇବାରେ ଲାଗିଛନ୍ତି। ନିଜ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ନିଜେ ନିଜର ପୋଷ୍ଟର ମାରୁଛନ୍ତି। ସେପଟେ ବିଜେଡି ନେତା ମଧ୍ୟ ବୁଥ ସ୍ତରରେ ଗଡ଼ ମଜବୁତ କରିବା ଚେଷ୍ଟାରେ ଅଛନ୍ତି। ଗାଁ ଗାଁରେ ବୁଲି ନେତା ଭୋଟ ଯୋଗାଡ଼ କରୁଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲାର ବିଜେଡି ନେତା ଓ ସାଧାରଣ ଲୋକଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି ସ୍ଥାନୀୟ ନେତାଙ୍କୁ ନେଇ ପ୍ରଚାର ଚଳାଇଛି କଂଗ୍ରେସ। ପ୍ରଚାର ସମୟରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜେ ଚାଷ ଜମିକୁ ପଶିଯାଇ ଚାଷୀଙ୍କ ସହ କାମ କରୁଥିବା ଦେଖିବାକୁ ମିଳିଛି।
ଲୋକଙ୍କୁ ମୋଦି ସରକାରଙ୍କର ଏବଂ ମୋହନ ମାଝୀଙ୍କର ଏ ଯେଉଁ 16 ମାସ ଭିତରେ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଯେଉଁ ପ୍ରଗତି କାମ ହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଏସବୁ ପ୍ଲାନିଂରେ ଆମେ ଅଛୁ ଏବଂ ଏଇ ଛୋଟ ଛୋଟ ସମ୍ମିଳନୀ ଦ୍ୱାରା ହିଁ ଲୋକେ ବେଶୀ ତାର ପ୍ରଚାର ପ୍ରସାର ହେଇପାରିବ ପ୍ରୋଗ୍ରାମ ଗୁଡ଼ାକର।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ଆନ୍ତରିକତା, ସମ୍ମାନ ଲୋକଙ୍କର ଭରି ରହିଛି ଏବଂ ସମସ୍ତେ ବିଜୁ ଜନତା ଦଳକୁ ଚାହୁଁଛନ୍ତି, ଶଙ୍ଖ ଚିହ୍ନକୁ ଚାହୁଁଛନ୍ତି ଏବଂ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ।
ସେ ସବୁ ଦୃଷ୍ଟିକୋଣରୁ ମାଟି ପୁଅ ହିସାବରେ ଘାସିରାଜ ମାଝୀଙ୍କର ଆକ୍ସେପ୍ଟାନ୍ସ ପ୍ରତ୍ୟେକ ଗାଁରେ ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବରେ ଆପଣ ଦେଖିପାରୁଥିବେ। କଂଗ୍ରେସ ଯେଉଁଭଳିଆ ସଭା ସମିତି ମାନେ କରୁଛନ୍ତି, ସେଇଭଳିଆ ସଭା ସମିତି ବିଜେଡ଼ି କିମ୍ବା ବିଜେପି କରିପାରୁନାହାନ୍ତି। ଗ୍ରାଉଣ୍ଡ ୱାର୍କ ଆମର ଜୋରରେ ଆରମ୍ଭ ହେଇଯାଇଛି ଏବଂ ନିର୍ବାଚନରେ ଏବେ ବି କଂଗ୍ରେସ ଏକ ନମ୍ବରରେ ଭଲ ପୋଜିସନରେ ଅଛି।
ସେପଟେ ଆସନ୍ତା 3 ତାରିଖରେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କୋମନାଠାରେ ଏକ ସାଧାରଣ ସଭା କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ତେବେ ନବୀନଙ୍କ ପ୍ରଚାରର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ?
କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ଏଇ ପାଖର କନଷ୍ଟିଚୁଏନ୍ସି କଣ୍ଟାବାଞ୍ଜିରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ ଆମର ସାଧାରଣରୁ ଗୋଟେ ସାଧାରଣ କର୍ମୀ ତାଙ୍କୁ ପରାଜିତ କରିସାରିଛି। ତ ଏଇଥିରେ ତାଙ୍କର କ'ଣ ଇନଫ୍ଲୁଏନ୍ସ ରହିବ ମୁଁ କିଛି ଜାଣିପାରୁନାହିଁ। ତାଙ୍କର କିଛି ପ୍ରଭାବ ରହିବ ମୋତେ ଜଣାପଡ଼ୁନାହିଁ।
ଏସବୁ ଭିତରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ଖରିଆ ରୋଡସ୍ଥିତ ଭଡ଼ା ଘରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍କୁ ନେଇ ତେଜିଛି ରାଜନୀତି। ଉପନିର୍ବାଚନ ସମୟରେ ବେଆଇନ ଟଙ୍କା ରଖିଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା କୁହାଯାଉଥିବା ବେଳେ ଏହାକୁ ବେଆଇନ କହି ବର୍ଷିଛନ୍ତି ବିଜେଡି ନେତା।
ପୋଲିସ ନାଁରେ ଛତିଶଗଡ଼ର ନିଜର କର୍ମୀକୁ ପୁରେଇ ଆପଣ ଦମନଲୀଳା କରିବେ, ହଁ କିଛି ପାଇଥାନ୍ତେ। ଆମେ ଏ ଜିନିଷକୁ ନିନ୍ଦା କରୁଛୁ ଏବଂ ମନେ ରଖିଥାନ୍ତୁ, ୟା ପରେ ଯଦି ଆମେ ଭାବିବୁ ଯେ ଜଷ୍ଟିସ୍ ପାଉନାହୁଁ, ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହବୁ।
ଉପନିର୍ବାଚନ ସମୟ ଯେତିକି ପାଖେଇବ, ନୂଆପଡ଼ାରେ ସେତିକି ଜମିବ ରାଜନୀତିର ରଙ୍ଗ, ଆଉ ଦେଖିବାକୁ ମିଳିବ ନେତାଙ୍କ ଭିନ୍ନ ଭିନ୍ନ ଢଙ୍ଗ। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଶାନ୍ତ କର ଓ ନବକିଶୋର ସାହୁ, ନ୍ୟୁଜ୍ 7।